ଆମେ ଓଡ଼ିଆ ଭାରି ବଢିଆ, ଆମର ଅଛି କେତେ କଥା। ଘର ଟେନସନ, ଅଫିସ ଟେନସନ, ପ୍ରିୟାର ଟେନସନ, ମୁଣ୍ଡ ହେଇଗଲାଣି ବଥା। ସାଙ୍ଗ କହିଦେ ମନ ଖୋଲା କଥା, ସାଙ୍ଗ କହିଦେ ମନ ଖୋଲା କଥା। ସାଙ୍ଗ କହିଦେ ମନ ଖୋଲା କଥା।
ଆକ୍ଚୁଆଲି ବହୁତ ଜିନିଷ ଅଛି ମୋ ମନରେ, କ'ଣ କରିବି କ'ଣ ନାହିଁ। ମୋତେ ତ ଆଗ ଦରକାର ଏମିତି କିଛି ସିଷ୍ଟମ୍ କରିବି ଯେଉଁଥିରେ କି ଆମର ଗର୍ଲସ ମାନେ ଲେଡ଼ିଜ୍ ମାନେ ଏକା ଏକା ନିର୍ଭୟରେ ବୁଲିପାରିବେ। ଯେଉଁ ଡରଟା ରହୁଛି, ସେ ଡରଟା ରହିବନି। ମୋତେ ଯଦି ଗୋଟେ ଅପରଚୁନିଟି ଦିଆଯାଏ, ଚିଫ୍ ମିନିଷ୍ଟର ହେବି, ଆଗ ଏ ଭୟଟାକୁ କାଢ଼ିବା ପାଇଁ ମୁଁ ଚେଷ୍ଟା କରିବି। ମୋର ମୋ ବାପା ମାଆଙ୍କ ସାଙ୍ଗେ କେମିତି ସମ୍ପର୍କ ଥିଲା, ଆଉ ଗୋଟେ ଛୋଟ ଜିନିଷଟେ କହିବି। ମୁଁ ଯେତେବେଳେ ପଢ଼ୁଥିଲି ହାଇସ୍କୁଲରେ, ମୁଁ ହଷ୍ଟେଲରେ ରହୁଥିଲି। ମୋର ଆଠଗଡ଼ରେ ଗୋଟେ ଗାଁ କନ୍ଦରପୁର, ସେଇଠି ମୋ ଘର ଗାଁ। ମୁଁ ଆସିକି ଆଠଗଡ଼ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହଷ୍ଟେଲରେ ରହୁଥିଲି। ମୁଁ ବହୁତ ଆକ୍ଟିଭ୍ ଥାଏ, ଦୁଷ୍ଟ ତ କହିବିନି, ଆକ୍ଟିଭ୍ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ୁଥିଲି, ଖେଳ, ଗୀତ, ନାଚ ସବୁଥିରେ ବହୁତ ଭଲ ଥିଲି। ତ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥରେ ଆମ ପିଲାମାନେ, ଯେଉଁ ହଷ୍ଟେଲ ପିଲାମାନେ ସବୁ ପାଟି କରୁଥିଲେ, ତ ସେମାନଙ୍କୁ କହିଲେ, ସମସ୍ତେ ଲେଖିକି ଦିଅ ଯେ ଆଜିଠାରୁ ମୁଁ ଯଦି ଷ୍ଟଡି ଆୱାରରେ ପାଟିତୁଣ୍ଡ କରିବି, ଗପିବି, ତାହେଲେ ମୁଁ ପିତୃଦ୍ରୋହୀ ହେବି। ମୋ ବାପା ମୋର ଭଗବାନ, ସେଇଟା କହିଲେ ଚଳେ ଆଜି ପର୍ଯ୍ୟନ୍ତ। ମୁଁ ସେଇଠି ରିଭୋଲ୍ଟ କରିଥିଲି, ନା ମୁଁ ଲେଖିବିନି ପିତୃଦ୍ରୋହୀ। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି। ମୁଁ କହିଲି, ମୁଁ ଲେଖିବିନି ପିତୃଦ୍ରୋହୀ, ମୋ ବାପାଙ୍କର ମୁଁ ଦ୍ରୋହୀ ମୁଁ କେବେ ବି ହେବିନି, ମୁଁ ଭଗବତ ଦ୍ରୋହୀ ଲେଖିବି। ତେଣୁ ଆପଣ ଏଥିରୁ ବୁଝିପାରିବେ ମୋ ବାପା ବୋଉଙ୍କ ସାଙ୍ଗରେ ମୋର ସମ୍ପର୍କଟା। ଆଉ ଆଜିକାଲିର ଜେନେରେସନ୍ ଅଛନ୍ତି ପିଲା ବାପା ମାଆଙ୍କ କଥାରେ ଚଳୁଛନ୍ତି, ବାପା ମାଆଙ୍କର ବୁଝିବା ଇଏ କରିବା, ବଟ୍ ଷ୍ଟିଲ୍ ସେଇ ଯେଉଁ କନେକ୍ଟିଭିଟା, ହାର୍ଟ ଟୁ ହାର୍ଟ କନେକ୍ଟିଭିଟା, ସେଇଟା somehow other missing little bit, but it is still there. At least ଆମ ପିଲାମାନଙ୍କର ଜେନେରେସନ୍ ପର୍ଯ୍ୟନ୍ତ ଏଇଟା ଅଛି। ନେକ୍ସଟ କ'ଣ ହେବ ମୁଁ ଜାଣିନି। କଥା ମାନିକି ଚଳିବା, ଶୁଣିବା, ଦେ ୱାଣ୍ଟ ଲଜିକ୍। ଆମେ ଯେମିତି ଆଖି ବନ୍ଦ କରିକି ମାନୁଥିଲୁ କଥା, କିନ୍ତୁ ଏଇ ଜେନେରେସନ୍ ପିଲାମାନେ କାହିଁକି ମୋତେ ବୁଝେଇକି କହିଦେ, ମୁଁ କରିଦେବି। ତ ଏଇ ଜିନିଷଟା ଡିଫରେନ୍ସ। ଆଉ Love is very pure, purest. ସେ ଯେଉଁ ଲଭ୍ର କିଛି ଲିମିଟେସନ୍ ନାହିଁ, ସ୍ଥାନ, କାଳ, ପାତ୍ର, ବାଛ ବିଚାର କିଛି ନାହିଁ ଲଭ୍ର। That is very pure, it comes from heart only. ଏଥିରେ କିଛି ବ୍ରେନ୍ର କାମ ନାହିଁ, କାହାରି ଆଉ କୌଣସି ବଡ଼ି ପାର୍ଟର କାମ ନାହିଁ, କେବଳ ହାର୍ଟର। ଜୀବନର ମାନେ it's a very relative term. ତ ଜୀବନ ତ ଏମିତି ଜିଇବାକୁ ଜୀବନ କୁହାଯାଏ। It is my option, ମୁଁ କେମିତି ଚୁଜ୍ କରିବି, ମୁଁ ମୋ ଲାଇଫଟାକୁ କେମିତି, how to live my life. ତେଣୁ ଏଇ ଯେଉଁ ଜୀବନଟା, ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି ନିର୍ବାହ କରିବାକୁ ଚେଷ୍ଟା କରୁଛନ୍ତି। ତ life is that for me at least. ମୁଁ ଯେଉଁ ମୋଡ଼ରେ ନେବି, ମୋ ଲାଇଫ୍ ସେଇ ମୋଡ଼ରେ ଯିବ। ସେଇ ଦୁଃଖରେ ବି ମୁଁ ହସିପାରିବି, ସେଇ କାନ୍ଦରେ ବି ମୁଁ ମୋ କୋହଟାକୁ ଚାପି ଦେଇପାରିବି। ଅର୍ ଏଲ୍ସ ମୁଁ ସବୁ ଖୁସି ଥାଇକି ବି ନିଜର ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ କମ୍ପେୟାର କରିକି ଦୁଃଖୀ ହେଇପାରିବି। ଜୀବନ ଆଉ କ'ଣ? ଜୀବନ ତ ସୁଖ ଆଉ ଦୁଃଖର ସମାହାର ନା, ଏଇ ତ ସଂସାର। ତେଣୁ ଏଇଟା ମୋ ଉପରେ ଡିପେଣ୍ଡ କରୁଛି।
କ୍ଷମାଟା ତ ବହୁତ ବଡ଼ କଥା। ଏ ଯାହା ବି ଆପଣ କରନ୍ତୁ, ପ୍ରଥମେ କ୍ଷମା ମୁଁ ମୋତେ ନିଜକୁ ଦେବାର ଅଛି। ଯେପର୍ଯ୍ୟନ୍ତ ମୁଁ ନିଜକୁ କ୍ଷମା ନ କରିଛି, ମୋ ଦେହରେ ସେ ଶକ୍ତିଟା ଆସିବନି ଅନ୍ୟ କାହାକୁ କ୍ଷମା କରିବାକୁ। ବହୁତ କଷ୍ଟ, ମାନୁଛି, କଷ୍ଟ ବହୁତ। ଗୋଟେ ଗୋଟେ ଏମିତି ଭୁଲ ଅଛି ଯେଉଁଟାକି ବି ଇୟର୍ସ ଟୁଗେଦର ଲାଗେ କ୍ଷମା କରିବାକୁ, କିନ୍ତୁ ଅଲ୍ଟିମେଟଲି କ୍ଷମା କରିବାକୁ ପଡ଼ିବ, ନହେଲେ ନିଜେ ପିସ୍ ପାଇବେନି। ନିଜର ଆତ୍ମା ପାଇଁ, ନିଜର ଶରୀର ପାଇଁ ସେଗୁଡ଼ା ସବୁ ଭୁଲି ଯାଇକି ଆଗକୁ ବଢ଼ିବାକୁ ପଡ଼ିବ। Forgive, but don't forget what you learn from that. How can I forget? It's a good question and very difficult question also. That's what I told. କାରଣ ସେଇ ଜିନିଷଟା ଯଦି ରିପିଟ୍ ହେଲା, ତାହେଲେ ପ୍ରଶ୍ନ ତ ଉଠିବନି ଫରଗେଟ୍ କରିବା ପାଇଁ। ୱାନ୍ ମିଷ୍ଟେକ୍ ପାଇଁ must have forgiven, but second time same mistake ହେଲା, ସେଇଟା ଫରଗିଭ୍ କରିବାକୁ କଷ୍ଟ ହେଇପାରେ, but one needs to forgive. ଏଥିରେ ତ କିଛି ମେକାନିକାଲ we ନାହିଁ how to forget. It's all game of the brain. ଯେଉଁ କାମରେ ହଉ, ନିଜକୁ ବିଜି ରଖିବା, then you can forget. ଯେପର୍ଯ୍ୟନ୍ତ ମୁଁ ଜବ୍ରେ ଥିଲି, ସୋସିଆଲ ମିଡ଼ିଆ ମୋ ପାଇଁ ଏତେ କିଛି ଇମ୍ପୋର୍ଟାଣ୍ଟ ନଥିଲା କିମ୍ବା ମୁଁ ତା ଦେହରେ କେବେ ଇନଭଲ୍ଭ ହୁଏନି, କାରଣ ମୋର ସମୟ ହିଁ ନଥିଲା। Of late social media, particularly YouTube, WhatsApp, ଫେସବୁକ୍ଟା ବେଶୀ ୟୁଜ୍ କରେନି, to be very very frank. କିନ୍ତୁ ଏଇସବୁ ଜିନିଷ ଗୁଡ଼ା ମୋର ରିକ୍ୱାରମେଣ୍ଟ ପାଇଁ ମୁଁ ୟୁଜ୍ କରେ। ଭଲ ପ୍ଲାଟଫର୍ମ, ଯଦି ପଜିଟିଭଲି ନେବେ, that's a very good platform. ସବୁ ଜିନିଷର ପଜିଟିଭିଟି ଅଛି, ନେଗେଟିଭିଟି ବି ଅଛି। କେଉଁଟା ଆମକୁ ପିକ୍ କରିବାକୁ ପଡ଼ିବ, that is important. ଏପର୍ଯ୍ୟନ୍ତ ଫିନାନ୍ସିଆଲ କ୍ରାଇସିସ୍କୁ ଯାଇନୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, କାରଣ ଆମେ ଜବ୍ କରୁଥିଲୁ। ଜବ୍ ପୂର୍ବରୁ ହଁ ଥିଲା, ଫାଇନାନ୍ସିଆଲ କ୍ରାଇସିସ୍ ଲାଇଫ୍ରେ ଥିଲା, ବଟ୍ ଆମେ ଓଭରକମ୍ କରିଯାଇଥିଲୁ। ପିଲାମାନେ ଯେତେବେଳେ ବଡ଼ ହେଲେ, ପିଲାମାନେ ଯେତେବେଳେ ପାଠ ପଢ଼ିକି ଚାକିରି ଫାକିରି ଖଣ୍ଡ ଖଣ୍ଡ କରିଦେଲେ, ବଟ୍ ଠାକୁରଙ୍କ ଦୟାରୁ ଠିକ୍ଠାକ୍ ଚାଲିଥିଲା। ମ୍ୟାନେଜ୍ କରୁଛୁ ଆମେ ଏମିତି ଯେ what ever necessary ଲାଇଫ୍ରେ ଆମେ ସେତିକି ହିଁ କରୁଛୁ। ବିୟଣ୍ଡ that କ'ଣ କରୁଛୁ? ସୋସିଆଲ ଓବ୍ଲିଗେସନ୍ କରୁଛୁ। ମୋ ଡ୍ରାଇଭରର ୱାଇଫ୍ର ଡେଲିଭରି ଥିଲା, ଟିକେ କ'ଣ କମ୍ପ୍ଲିକେସନ୍ସ ହେଲା, ସିଜରିଆନ୍ ବେବି ହେଲା, ଆଉ ଥରେ ତାକୁ ରିଓପନ୍ କରିବାକୁ ପଡ଼ିଲା। ସେ କେଉଁଠୁ ଆଣିବ? ଅଫକୋର୍ସ ୟେସ୍, ଫିଅର୍ ହେଉଛି। ଖାଲି ସବୁବେଳେ ଠାକୁରଙ୍କୁ ଡାକୁଛୁ ଯେ ପ୍ରଭୁ ଗୋଡ଼ ହାତ ଚାଲିଥାଉ, ଜୀବନ ଚାଲିଯାଉ। ବର୍ତ୍ତମାନ ବୟସରେ ଫିଅର୍ ହେଉଛି ସେ ଗୋଟେ, ପଡ଼ି ନଯାଉ, କାହା ଉପରେ ଡିପେଣ୍ଡାଣ୍ଟ ନ ହଉ, ଫାଇନାନ୍ସିଆଲି ହଉ, ଫିଜିକାଲି ହଉ, କେଉଁଥିରେ ବି ହଉ, ସେଇ ଗୋଟେ ଜିନିଷ ମନ ଭିତରେ ଫିଅର୍ ଅଛି। ହାପିନେସ୍, ଆକ୍ଚୁଆଲି ହାପିନେସ୍ଟା ମୁଁ ଖୋଜି ନିଏ। ଯେହେତୁ ଆମେ ମଦର, ଆମେ ୱାଇଫ୍, ଆମେ ଗ୍ରାଣ୍ଡମା, ଫ୍ୟାମିଲି ଚାରିପଟେ ମୋ ଲାଇଫ୍ଟା ବୁଲେ। ତେଣୁ ସେ ଯେଉଁ ଟିକେ ଟିକେ ହାପିନେସ୍ ଗୁଡ଼ା ସବୁ ମୁଁ ମୋ ପରିବାରରୁ ହିଁ ଜୁଟେଇ ଦିଏ। କେତେବେଳେ ମୋ ହଜବେଣ୍ଡ ମୋତେ ଗୋଟେ କ'ଣ କହିଲେ, ମୋତେ ବହୁତ ଭଲ ଲାଗିଲା, I will store it in my computer. କେତେବେଳେ ମୋ ପିଲାମାନେ ମୋ ପାଇଁ କ'ଣ କରିଦେଲେ, I will store it as happy memory. ମୋ ନାତିମାନେ ତ ନାତିମାନେ, ଆଉ ନା ଆକ୍ଚୁଆଲ୍ କହିବାକୁ ଗଲେ ସେଇମାନଙ୍କର ନଟଖଟନେସ୍ ବହୁତ ଶାନ୍ତି ଦିଏ, ହାପିନେସ୍ ଦିଏ। ଆଉ ଗୋଟେ ଜିନିଷ କହିବି, ରିଅଲ୍ ପିସଫୁଲ୍ ହାପିନେସ୍ ଯଦି ଆପଣ କହିବେ, ଯେଉଁଟାକି ଆତ୍ମାକୁ ଶାନ୍ତି କରିଦିଏ, ଯେତେବେଳେ ମୁଁ ସିଂହଦ୍ୱାର ପାରି ହେଇକି 22 ପାହାଚ ଚଢ଼ିଯାଏ, ସେଇ ଯେଉଁ ହାପିନେସ୍ଟା, ସେଇ ଯେଉଁ ଫୁଲଫିଲମେଣ୍ଟଟା ମୁଁ ଆଉ କେଉଁଠି ପାଏନି। ସେ ମାନେ ସବୁ ମୁଁ ଭୁଲିଯାଏ, ସଂସାର, ଏଭ୍ରିଥିଙ୍ଗ I forget. ପୁଣି ଯେତେବେଳେ ତାକୁ ଦର୍ଶନ କରିକି ବାହାରି ଆସେ, ମୋତେ ଲାଗେ ମୁଁ କାହାକୁ ଗୋଟେ ଛାଡ଼ି ଦେଇକି ଯାଉଛି, କିଛି ଗୋଟେ ଅମୂଲ୍ୟ ପଦାର୍ଥ ମୁଁ ଛାଡ଼ି ଦେଇକି ଯାଉଛି। ତ ଏମିତିଆ ସାଂସାରିକ ବି ଆଉ ସ୍ପିରିଚୁଆଲ ବି।
ହାପିନେସଟା। ମିଛ ଛୋଟିଆ କଥା ଟିକେ କହିବି। ମୁଁ ବିଏସ୍ସି ପଢ଼ୁଥିଲି ହଷ୍ଟେଲରେ, ଶୈବାଳ ଓମେନ୍ସ କଲେଜ ହଷ୍ଟେଲରେ। ତ ମୁଁ ସେତେବେଳେ ମୋଟେ ମିଛ କହେନି। ସେ ପର୍ଯ୍ୟନ୍ତ ମୋ ମୁଣ୍ଡ କଟିଯାଉ, ମିଛ କହେନି। ତ ଗୋଟେ ଛୋଟ ଇନସିଡେଣ୍ଟ ହେଲା। ମୋର ଗୋଟେ ବହୁତ ଭଲ ସାଙ୍ଗ, ପ୍ରଣତି ମହାନ୍ତି ତା ନାଁ, ତାର ପ୍ୟାରେଣ୍ଟସ୍ ଆସିଥିଲେ, ତା ମଦର ଆସିଥିଲେ। ଏମିତି କଥା ପଡ଼ୁ ପଡ଼ୁ ମୋ ସାଙ୍ଗମାନେ ସବୁ କହିଲେ, ଇଏ ମୋଟେ ମିଛ କହିବନି, ମରିଯିବ ପଛେ ମିଛ କହିବନି, ୟା ଆଗରେ ଆମେ କିଛି କହୁନା। ତ ସେ କହିଲେ ମୋତେ, ଏକ୍ଜାକ୍ଟଲି ୟା କହିଲେ, ମାରେ, ଏପର୍ଯ୍ୟନ୍ତ ମିଛ କହୁନୁ, ଚଳି ଯାଉଛୁ, ଥରେ ସଂସାର କରିବୁ, ଦେଖିବୁ, ଯଦି ମିଛ ନ କହିବୁ ତାହେଲେ କେତେବେଳେ ତ ସଂସାରଟା ଭାଙ୍ଗିଯିବ। ସତ କଥା। ମୋ ସଂସାର ସଜାଡ଼ି ରଖିବା ପାଇଁ, ମୋ ପିଲାଙ୍କୁ ଏକାଠି ରଖିବା ପାଇଁ, ଯେଉଁଠି ଦରକାର ପଡ଼େ, କାହାକୁ ହାର୍ମ କଲାବେଳେ ମିଛ ମୁଁ କେବେ ବି କହିବିନି, ଆଜି ପର୍ଯ୍ୟନ୍ତ କହିନି କି କହିବିନି। ବଟ୍ ୟେସ୍, କିଛି ଯୋଡ଼ିବାର ଅଛି, ଦରକାର ପଡ଼ିଲେ କହିବି, ନହେଲେ କହିବିନି। ଅଫକୋର୍ସ, ଅଫକୋର୍ସ, ମେଡ଼ିଟେସନରେ ପ୍ରଥମେ ଶିଖାଯାଏ ବୁଦ୍ଧା ମେଡ଼ିଟେସନ୍। ତ ସେମାନେ କହନ୍ତି, ଯଦି ମନ ଭିତରେ ଯାହା ବି ଆଙ୍ଗର ଅଛି, ତାକୁ କହିପାରୁନାହାନ୍ତି, ୟୁଜ୍ ଏ ପିଲୋ, ମାରନ୍ତୁ ଏ ପିଲୋକୁ କିମ୍ବା ଗୋଟେ ରୁମ୍ ବନ୍ଦ କରିଦେଇକି ଜୋରରେ ଚିଲ୍ଲାନ୍ତୁ। ଆଙ୍ଗରଟା ନିହାତି ଏକ୍ସପ୍ରେସ୍ କରିବାଟା ନିହାତି ଦରକାର। ବଟ୍ ହଁ, କେଉଁଠି କରିବେ, that is important. ମୁଁ ରାଗିକି ଯଦି କାହାକୁ ବି XYZ କାହାକୁ କିଛି କହିଦେବି, ମୁଁ ଦେଖିବି ସେ ବହୁତ ବହୁତ ହର୍ଟ ହେବ, ସେ ସିଚୁଏସନ୍ଟା ଆହୁରି ଆଗ୍ରାଭେଟ୍ କରିବ। Why should I? I will control then and there. But ସେଇ ଆଙ୍ଗରଟା ମୁଁ ଅନ୍ୟ ପ୍ରୋସେସ୍ରେ ବାହାର କରିପାରିବି। That is my way of thinking, my way of doing. ବହୁତ ବଡ଼ କ୍ୱେଶ୍ଚିନ୍ଟେ। ଆକ୍ଚୁଆଲି ମୁଁ ତାର ଡେଫିନେସନ୍ ବି ଜାଣିନି। ସ୍ପିରିଚୁଆଲ ପର୍ସନ୍ ହେବା ପାଇଁ କ'ଣ ଦରକାର? ହଁ, ଠାକୁରଙ୍କୁ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ। ସବୁ କିଛି ସେ ମୋ ପାଇଁ, ସବୁ କିଛି। ମାନେ ଏ ବିଷୟରେ ମୁଁ ତାଙ୍କ ସାଙ୍ଗରେ ମୋର ଯେଉଁ ଏକ୍ସପିରିଏନ୍ସ, ମୁଁ ନିଜେ ତାଙ୍କୁ ଦେଖିଛି, ଫିଲ୍ କରିଛି, ସେ ମୋ କଥା ଶୁଣିଛନ୍ତି, ବହୁତ ଜିନିଷ ଅଛି। ତେଣୁ ସିଏ ମୋ ପାଇଁ କ'ଣ, ଏଇଟା ଟିକେ ସବୁ କିଛି। ଜଗନ୍ନାଥ ବିନା ମୁଁ ନାହିଁ। ତେଣୁ ସେ ହିଁ ସବୁ। That is, ତୋ ସାଙ୍ଗରେ ରହିପାରିବିନି, ତୋତେ ଛାଡ଼ିକି ରହିପାରିବିନି। That is the definition. ଗୋଟେ ଜାଗାରେ ଅମିତାଭ ବଚ୍ଚନ କହିଛନ୍ତି, ତାଙ୍କୁ ପଚରା ହେଇଛି ଯେ ଯଦି ୱାଇଫ୍ ଆଉ ମା ଭିତରେ ତମେ ଚୁଜ୍ କରିବ, କାହାକୁ ଚୁଜ୍ କରିବ? Logically answer, my wife. Why? ସେ କହିଛନ୍ତି ଯେ ମା ଗୋଟେ ଏମିତି ଲୋକ, ଯାହା କରନ୍ତୁ, she can forgive, she can forget, but wife ପାଖରୁ ଅନଫରଗିଭେନ୍ ହେଇକି ରହିବାକୁ ଚାହେଁନି। ତ that is I choose wife. ମୋ ମା ତ ଯେମିତି ହେଲା ମୋ ପାଖରେ ଅଛି, ରହିବ ଟିଲ୍ ମାଇ ଡେଥ୍। ଆରେଞ୍ଜ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ଘରେ ଟିକେ ଶୀଘ୍ର ସବୁ ବାହାଘର କରିଦିଅନ୍ତି। ମୁଁ ବିଏସ୍ସି ଫାଇନାଲ୍ ଇୟର୍ର ମୋର ଏକ୍ଜାମ୍ ଚାଲୁଥିଲା, ଦିନେ ମୋ ବାପା ଆସିକି ହଷ୍ଟେଲରେ ପହଞ୍ଚିଲେ। ଆଉ ସମସ୍ତେ ଜାଣିଛନ୍ତି, ମୋ ବାପା ହେଉଛନ୍ତି ମୋ ପାଇଁ ଠାକୁର। ତାଙ୍କର କୌଣସି କଥା ମୁଁ ତଳେ ପକାଇ ଦିଏନି।
ମଙ୍ଗନ ଯେଉଁଦିନ, ତା ପୂର୍ବଦିନ ଆସି କହିଲେ, ଆଉ ଘରକୁ ଯିବା। ମୁଁ କହିଲି, କାହିଁକି? ମୋର ଏକ୍ଜାମ୍ ଅଛି, ଫାଇନାଲ୍ ଏକ୍ଜାମ୍, ଘରକୁ କାହିଁ ଯିବି? ତ କହିଲେ, ତୋର ବାହାଘର ଠିକ୍ ହେଇଯାଇଛି, ଆ। ସ୍କୋପ୍ ବି ନାହିଁ, ମାନେ ଆଉ ମୋର କିଛି କହିବାର ହିଁ ଆଉ ନାହିଁ, ନା ମୁଁ ବାହା ହେବିନି କି କ'ଣ। It was really different experience. Love କହିଲେ ଆପଣ ଯେଉଁଠି ହାର୍ଟ ଆଉ ବ୍ରେନ୍ ଦୁଇଟାକ ରହିଯାଏ, ସେଇଠି ସ୍ୱାର୍ଥଟା ଚାଲି ଆସେ। ଯଦି ଖାଲି ସମର୍ପଣ ଭାବରେ ଆପଣ କାହାକୁ ଲଭ୍ କରିବେ, ତାହେଲେ ସେଇଠି ହିଁ ପ୍ୟୁରିଟି ଥାଏ। Soft part of life after marriage ମୁଁ ଏଇଟା ଶିଖିଲି। ଲଭ୍ ମ୍ୟାରେଜ୍ କିଛି ଖରାପ ନୁହଁ, ଆରେଞ୍ଜ ମ୍ୟାରେଜ୍ ବି କିଛି ଖରାପ ନୁହେଁ, ଯଦି ଆପଣ 100% ଆକ୍ସେପ୍ଟ କଲେ ସେଇ ମ୍ୟାରେଜ୍କୁ, ସେଇ ପରିବାରକୁ, ସେଇ ଲୋକମାନଙ୍କୁ 100% ଆକ୍ସେପ୍ଟ କରୁଛନ୍ତି, that is wonderful. ଶାଶୁ ଶ୍ୱଶୁରଙ୍କର ସେବା କରିବାଠୁ ଆରମ୍ଭ କରି, ନଣନ୍ଦ ଦିଅରଙ୍କର କେୟାର ନେବାଠୁ ଆରମ୍ଭ କରି, ଆଜ ବୋହୂ ଯେଉଁଟା ଆମ ଓଡ଼ିଆ ଘରର ଚଳନି, ମୁଁ ଯେତେବେଳେ ନିଜକୁ ଜଜ୍ କରେ, I am 100% satisfied. ତ it's a successful marriage. ଆମର ଗୋଟେ ଅଛି, ପ୍ରକୃତି ନୈବ ମୁଚ୍ୟତେ। ମୁଁ ଭାରି ଚ୍ୟାଲେଞ୍ଜିଂ ଝିଅ ଥିଲି। ମୋତେ ଯେଉଁ ଜିନିଷଟା କହିବେ ତୁ ଏଇଟା କରିପାରିବୁ ନାହିଁ, ଯଦି ସେଥିରେ କିଛି ପଜିଟିଭିଟି ଅଛି, I do that, I definitely do that. ମୋର ଏଇ ଆଟିଟ୍ୟୁଡ଼୍ ଥିଲା। ତ ମୁଁ ଏଚ୍ଆର୍ରେ ପାଠ ପଢ଼ିଥିଲି, ମ୍ୟାନେଜମେଣ୍ଟ କରିଥିଲି ବାଣୀବିହାରରୁ। ଅଲ୍ ଇଣ୍ଡିଆ ଲେବୁଲରେ ରିଟନ୍ କମ୍ପିଟିସନ୍ ହେଇଥିଲା। ମୁଁ ଜଗନ୍ନାଥଙ୍କ କୃପାରୁ ଫାଷ୍ଟ ବି ହେଇଥିଲି ସେ ରିଟନ୍ ଟେଷ୍ଟରେ। ତ ତାପରେ ଯେତେବେଳେ ଭାଇବା ପାଇଁ ଆମେ ଯାଇଥିଲୁ, ସେତେବେଳେ ଆମକୁ ଘେରାଉ କରିଥିଲେ 2000 ପିପୁଲ୍, ଯେ ବାହାର ଲୋକଙ୍କୁ ଆମେ ଚାକିରି ଦେବୁନି। ଆଣ୍ଡ ସେଇଠି ମୁଁ ଭାବ ନେଇଥିଲି, ଚାକିରି କରିବି, ଏଇଠି କରିବି, with the support of my husband. ସେଇଠି ଚାକିରି କଲି, but I am satisfied. ବହୁତ ଗୁଡ଼ିଏ ଜିନିଷ ମୋ ଡିପାର୍ଟମେଣ୍ଟକୁ ଯେଉଁଗୁଡ଼ା ବଦନାମ କରୁଥିଲା, ସେଗୁଡ଼ା ସବୁ ଇରାଡିକେଟ୍ କରିବାରେ 100% ଯୋଗଦାନ ଦେଇଛି, and I am happy, I am satisfied. Definitely ଜରୁରୀ। ବଞ୍ଚିବାକୁ ତ ଖାଦ୍ୟ ଦରକାର, ବଞ୍ଚିବାକୁ ତ ରହିବାକୁ ଦରକାର, ଘର ଖଣ୍ଡେ ଦରକାର, ବଞ୍ଚିବାକୁ ତ ବହୁତ ଜିନିଷ ଦରକାର। ତେଣୁ ସେସବୁ ଦରକାରୀ ଜିନିଷ ପାଇଁ ପଇସାଟା ନିହାତି ଜରୁରୀ, ନିହାତି ଜରୁରୀ, but there is a limit. It depends ଆଜ୍ଞା, ଆପଣ କେମିତି ମେଣ୍ଟେନ୍ କରୁଛନ୍ତି, ଚଳୁଛନ୍ତି। ବହୁତ ଫ୍ୟାମିଲି ଚଳୁଛନ୍ତି 10,000 ଟଙ୍କା କ'ଣ, ଆହୁରି କମ୍ ଟଙ୍କାରେ ବି ଚଳୁଛନ୍ତି, କାରଣ ଏଇ ଯେଉଁ ସରକାରୀ ହେଲ୍ପ ସବୁ ମିଳୁଛି, ଇଏ ହେଉଛି, ସବୁ ମିଳୁଛି। କିନ୍ତୁ ଆମମାନଙ୍କର କ'ଣ, ଆମେମାନେ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଇଯାଉଛେ, ଆମେ ନା ଏପଟେ ହେଉଛେ ନା ସେପଟେ ହେଉଛେ। 10,000 ବି ଚଳିଛନ୍ତି ଲୋକ, ଏମିତି ଚଳୁନାହାନ୍ତି ବୋଲି ନାହିଁ। ଆପଣଙ୍କର ୱେ ଅଫ୍ ଲାଇଫ୍ କେମିତି, ମେଣ୍ଟେନାନ୍ସ କେମିତି, it depends on that. Fashion ମୋ ମତରେ ଯେପର୍ଯ୍ୟନ୍ତ ଆପଣଙ୍କର ପର୍ସନାଲିଟିକୁ ସେ ଆଡ଼୍ ଅନ୍ କରୁଛି ଆପଣଙ୍କର ଫ୍ୟାସନ୍, ସେଲ୍ଫ ରେସ୍ପେକ୍ଟ କୁହନ୍ତୁ, ଯାହା ବି କୁହନ୍ତୁ, ସେଇ ଜିନିଷଟାକୁ ଯେପର୍ଯ୍ୟନ୍ତ ଫ୍ୟାସନ୍ଟା କୌଣସି ନେଗେଟିଭିଟି ଆଡ଼୍ କରୁନି, that is fashion, that is acceptable fashion. ଆପଣ ଜଣକୁ ବହୁତ ଭଲ ପାଉଛନ୍ତି କିନ୍ତୁ କହୁନାହାନ୍ତି, ଆପଣ ତା ରିଟର୍ଣ୍ଣ ପାଇବେ କି? ଆପଣ ଗୋଟେ କାମ କରୁଛନ୍ତି, ବଟ୍ ଆପଣ କେବେ ଶୋ କରିନାହାନ୍ତି କି ମୁଁ ଏଇଟା କରିଛି ବୋଲି କହିନାହାନ୍ତି, ତ ଡିଜାୟାର୍ଡ ରେକଗ୍ନିସନଟା ମେ ବି ଆପଣଙ୍କୁ ନ ଆସିପାରେ। And this situation you have to show. Without doing anything, showing off is not acceptable. ବେଳେବେଳେ ଅତି ବେଶୀ ହେଲେ ସେଇ ଚାଟ୍, ଏ ଯେଉଁ ପାପଡ଼ି ଚାଟ୍, ଗୁପଚୁପ୍, ବହୁତ rare. I try, always try my best. Even sometimes without telling to my family, my husband, my kids, I try to do something. Always. I love it.
Empathy is simply not only to feel others' feeling, it is to realize the feeling of others, where and how the soup is. This is empathy for me. Unless and until ମୁଁ ଯେପର୍ଯ୍ୟନ୍ତ ଯାଇନି ସେ ଲୋକଟାର ପରିସ୍ଥିତିକୁ, ନିଜକୁ ସେଇଠି ରଖିନି, ମୁଁ କେମିତି ଜାଣିବି ତାର ପେନ୍ଟା କ'ଣ? ଖାଲି ଆହା ଚୁ ଚୁ କହିଦେଲେ ତ ହେବନି, ଯିବାକୁ ପଡ଼ିବ ସେଇଠିକି, ସେ ଷ୍ଟାଟସ୍କୁ। That is empathy. ନା, frankly speaking, I am enjoying. And enjoying in the sense, ମୋତେ ଏବେ ଯେଉଁ ନୂଆ ସମ୍ପର୍କ ମିଳିଯାଇଛି, ମୁଁ ସେଇଟା ହୋଲ୍ ହାର୍ଟେଡ଼ଲି ଏନ୍ଜୟ କରୁଛି। Like my grandsons, they have given me separate recognition. ପଛକୁ ଅନେଇ ଦେଲା ବେଳକୁ ହଁ, କିଛି ହାପି ମେମୋରି ଅଛି ତା ଦେହରେ। ଯେଉଁ ନିଜର ସେ ଯେଉଁ ଷ୍ଟ୍ରଗଲ୍, ନିଜର ସେ ଯେଉଁ ସେଇଟା ତ ନାହିଁ ଏବେ ଆଉ। I am free. ଯୁଆଡ଼େ ଇଚ୍ଛା ହେଉଛି ବୁଲି ଯାଉଛି, ଯୁଆଡ଼େ ଇଚ୍ଛା ହେଲେ ଯାହା ସାଙ୍ଗେ କଥା ହେଉଛି, କିଛି ନାହିଁ, no barrier, I am happy. ଡର ଗୋଟେ ଜିନିଷକୁ ରହିଛି, କେତେବେଳେ ମାନେ ପଡ଼ି ନ ଯାଉ ଆମେ। ହାତ ଗୋଡ଼ ଚାଲିଥିଲା ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ, ନିଜ କାମ ନିଜେ କରିବ। ହ୍ୟୁମିଲିଏସନ୍ ବହୁତ ହେଇଛି, ଥରେ ନୁହଁ, ବହୁତ ହେଇଛି। ଆଉ ଷ୍ଟ୍ରଙ୍ଗଲି ମୁଁ ତାକୁ ହ୍ୟାଣ୍ଡେଲ୍ କରିଛି। ପ୍ଲେସ୍ ଲାଇକ୍ ଅନୁଗୁଳ, ସେତେବେଳେ ସେଠି ଝିଅ ପିଲା କିଏ ଚାକିରି କରିବା ମାନେ ସେମାନଙ୍କ ପାଇଁ ଆସୁଥିଲେ ଆଜ୍ଞା ମୋତେ ଦେଖିବା ପାଇଁ, ଗୋଟେ ଝିଅଟେ ଚାକିରି କରୁଛି ସେଠି। ଯେତେବେଳେ ମୁଁ ଚାକିରି କଲି ପୁଣି HR ଭଳିଆ ସେନ୍ସିଟିଭ୍ ଡିପାର୍ଟମେଣ୍ଟରେ, ସେତେବେଳେ ବହୁତ ହ୍ୟୁମିଲେଟ୍ ହେଇଛି। ୱାନ୍ ଆଣ୍ଡ ଓନ୍ଲି ରିଜନ୍ ମୁଁ କାହିଁକି କେୟାର କଲିନି, because my husband was there with me in each situation. ଯେତେବେଳେ ମୋ ପରିବାର ମୋ ପାଖରେ ଅଛି, why should I care? I don't care. ସତ କଥା କହିବାକୁ ଗଲେ, ମୁଁ ଟିକେ କଥା କହିଲା ପୂର୍ବରୁ ଚିନ୍ତା କରିକି କଥା ହୁଏ। ମୋ ଲାଙ୍ଗୁଏଜ୍, ମୋର ବଡ଼ି ଲାଙ୍ଗୁଏଜ୍ ଚିନ୍ତା କରି କଥା ହୁଏ। ମେ ବି କେବେ କରିଥିବି ଅଜାଣତରେ, କିନ୍ତୁ ଜାଣିକିରି ମୁଁ କେବେ କାହାକୁ ହ୍ୟୁମିଲେଟ୍ କରିନି, ହର୍ଟ କରିନି। ଅତି ରାଗିଗଲେ ବି ମୁଁ ସେତେବେଳେ ବି ଜାଣିଛି how to control my language, words particularly. ଘରେ ବି କଥା ହଉ ଯେ ଖାଲି କୁମାର ପୂର୍ଣ୍ଣିମା, ରଜ ନୁହେଁ ଆଜ୍ଞା, ସେ କନସେପ୍ଟ ତ ଏ ଆମ ପିଲାମାନେ ଯାହା ଜାଣୁଛନ୍ତି, ତାଙ୍କ ପିଲାମାନେ "What is that?" ବୋଲି ପଚାରୁଛନ୍ତି। କାରଣ ସେମାନେ ରହିଲେନି, ଜାଣିଲେନି, ଆମର ବି ସେ ସେଲିବ୍ରେସନ୍ ନାହିଁ। ମନେ କରନ୍ତୁ ମୋ ଫ୍ୟାମିଲିରେ ମୁଁ ଚାଲିଗଲି, ମୋ ଘରେ ଝୋଟି କିଏ ଦେବ? ମାଣ କିଏ ବସେଇବ? ଦୁର୍ଗା ପୂଜା ଆମର ଘରେ ଅଛି, ଆମେ ମୋ ଯାଆମାନଙ୍କ ଭିତରେ ଆମେ କଥା ହଉ, ଆମ ପରେ କିଏ? ସେ ସବୁ ଆସ୍ତେ ଆସ୍ତେ ଲୁପ୍ତ ହେଇଯିବ, ହେଇଯାଉଛି। ବିଲକୁଲ ନୁହେଁ ଆଜ୍ଞା, ଗାଳି ଖାଏ ସେଥିପାଇଁ ମୋ ଛୁଆଙ୍କଠୁ ସବୁ। I don't prefer. ଆଉ ମଲ୍ ଗଲା ମାନେ ଆପଣଙ୍କୁ ନିହାତି 12-15ଟା ସେ ସପ୍ ଭିତରେ ବୁଲିବାକୁ ପଡ଼ିବ, ସେଇ ଖାଇବା ଜିନିଷ ବି ସେୟା, ମାନେ ଏଗୁଡ଼ା ସବୁ କରିବାକୁ ପଡ଼ିବ। ଆଉ ସେ ଯେଉଁ ନଏଜ୍, ମୋତେ ମେଣ୍ଟାଲି ମୁଁ ଆକ୍ସେପ୍ଟ କରିପାରେ ନାହିଁ। ଟିକେ ପିସଫୁଲ୍ ହେଇଥିବ, ସେମିତି ହେଇଥିବ, ଭଲ ଲାଗେ। ଫ୍ୟାମିଲି ଡ୍ରାମା ଭଲ ଲାଗେ। ମୁଁ ଫାଇଟିଂ ଦେଖିପାରେନି ବେଶୀ, ୱିଥ୍ ଗୁଡ୍ ମୋରାଲ। ଏମିତିଆ କେତେ ଗୁଡ଼ିଏ ବି ଆମେ ରିପିଟ୍ କରିକି ଦେଖୁ ବସିକି। ମୋରାଲଟା ନିହାତି ରହିବା ଦରକାର। ମୁଁ ଚାହିଁବି ଅରିଜିନାଲ ଓଡ଼ିଆ, ସେଥିରେ ଆଉ କୌଣସି ଲାଙ୍ଗୁଏଜ ହଉ କିମ୍ବା ସେ ଯେଉଁ କପି ହଉ କି ଯାହା ବି ହଉ, ଏସବୁ ନଥିବ। ଆମ ଓଡ଼ିଆରେ ବି ବହୁତ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି, ବହୁତ ଷ୍ଟୋରି ଅଛି। ଆଜିକାଲି ବି କେତେ ସୁନ୍ଦର ସୁନ୍ଦର ଲେଖୁଛନ୍ତି। ମାନେ ସେଇଥିରେ ଥାଇକି ଯଦି ଆମ ସଂସ୍କୃତିକୁ ଆମେ କରିପାରିଲେ ଆଜ୍ଞା ବଢ଼ିଆ ଚାଲିବ। ଏମିତି ନୁହେଁ ଯେ ଆମ ସଂସ୍କୃତି, ଆମ ଭାଷା ଚାଲିବନି। ତା ଦେହରେ ଟିକେ ଖାଲି ମାନେ ମନ କଲା ଭଳିଆ, ମାନେ ଯେମିତି ସବୁ ଏଜେସ୍ର ଲୋକମାନେ ଦେଖିପାରିବେ, ସେଇଟା ଟିକେ ଆଡ଼୍ ଅନ୍ କରିବାର ଅଛି। ଅଦରୱାଇଜ୍ ଆମ ସଂସ୍କୃତି, ଆମ ଭାଷା, ଆମ ଷ୍ଟୋରି, ଏଇଟା ହିଁ ମୋ ପାଇଁ best. Smartness is your personality shows how far you are smart. Your behavior shows how far you are smart. Your attitude, your approach, all this decides your smartness, not only your dress and get up. All these things add on. Your language, your body language, your words, everything. Traditional marriage. ସେଇଟା ମୁଁ ବହୁତ ଏନ୍ଜୟ କରେ। ଆମର ଯେଉଁ ନୀତି ନିୟମ, ହଁ, ଆଜିକାଲି ଟିକେ ମାନେ ମିଶେଇ ମାସେଇ ଦେଉଛନ୍ତି, still not in favour of that though. ଦେଖୁଛି ପିଲାମାନେ ଏନ୍ଜୟ କରୁଛନ୍ତି, ସେମାନେ ଖୁସି ହେଉଛନ୍ତି, ଗୋଟେ ଖୁସି ହେବାର ଅବକାଶଟା ରହୁଛି। ତେଣୁ ସବୁ ସଂସ୍କୃତିର ଯେଉଁ ଜିନିଷଟା ଭଲ ଲାଗୁଛି, ଯେଉଁଥିରେ ଆମେ ଟିକେ ହସିପାରିବା, ମନଟାକୁ ଟିକେ ହାଲକା କରିପାରିବା, nothing bad in it. But personally I like our traditional marriage. For me, celebrity is one who thinks himself he or she is a celebrity, not showing up with his or her deed. Celebrityର କିଛି ଆମ ପାଖରେ ମେଜରମେଣ୍ଟ ମାନେ ମାପଦଣ୍ଡ ନାହିଁ। ତ ମୁଁ ଯଦି ଆଜି ଭାବିବି ଯେ ଆପଣ ହେଉଛନ୍ତି ମୋ ପାଇଁ ଗୋଟେ celebrity, yes, you are for me. It's a relative term. ବହୁତ ଭଲ ଲାଗେ, କାରଣ ହସିବାକୁ ଭଲ ଲାଗେ ଟିକେ ବେଳେବେଳେ। ହଁ, କହୁଛି ଏଇଟା ମଜା କଥା ବି ହେବ, ସ୍କାରି ଥିଙ୍ଗ ବି ହେବ। ଲାଷ୍ଟ ଇୟର୍ 2025ରେ USA ଯେଉଁ ଯାଇଥିଲୁ, ସେଠି ଆମେ ଯାଇଥିଲୁ ୟେଲୋଷ୍ଟୋନ୍ ବୁଲିବା ପାଇଁ। ମଜା କଥା ହେଲା, ଯେପର୍ଯ୍ୟନ୍ତ ଆମେ ୟେଲୋଷ୍ଟୋନ୍ରେ ପହଞ୍ଚିକି ହୋଟେଲ ଭିତରେ ଚେକ୍ ଇନ୍ କରିକିରି ମାନେ ନେକ୍ସଟ ଡେ ପର୍ଯ୍ୟନ୍ତ ମୁଁ ଜାଣିନି ସେ ୟେଲୋଷ୍ଟୋନ୍ଟା କେଉଁଠି ରହିଛି। ଏତିକି ଜାଣିଛି ସେଇଟା ଗୋଟେ ସୁପ୍ତ ଆଗ୍ନେୟଗିରି। ତା ପରଦିନ ମୁଁ ଶୁଣିଲି 2018ରୁ ସେଇଟା ଆଉ ସୁପ୍ତ ହେଇକି ନାହିଁ, not active, that is live. ତ ଯେଉଁ ମୋମେଣ୍ଟରୁ ମୁଁ ସେଇଟା ଶୁଣିଲି, ମୋର ଆଉ କେଉଁଠି ଯେତେ ଛୁଆ ମୋତେ ଦେଖାଉଥାନ୍ତି, ଯାହା କରୁଥାନ୍ତି, ଯାହା କରୁଥାନ୍ତି, ଯେଉଁ ଯାଇକି ଆମେ ୱାଇଲ୍ଡ ଆନିମଲ୍ ଦେଖିବା, ଇଏ କରିବା, ସେ କରିବା, ମୁଁ ସବୁ ଦେଖୁଥାଏ, କିନ୍ତୁ ମୋର କିଛି ରେଜିଷ୍ଟର ହେଉନଥାଏ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ଆମେ ବୁଢ଼ାବୁଢ଼ୀ ଦୁଇ ଜଣ, it's okay. ମୋର ଝିଅ, ଜୋଇଁ, ନାତି ଦୁଇ ଜଣ ଯାକ, ତାର ସାଙ୍ଗମାନେ, କେମିତି ଆମେ ଯାଇ ତଳେ ଓହ୍ଲେଇ ପଡ଼ୁ। ସେଇଟା ମୁଁ ପରେ ଭାବିକି ନିଜେ ନିଜେ ହସେବି, ମୁଁ ଏତେ ସ୍କେୟାର୍ଡ ଥିଲି। ଗପ ସେୟାର କରି ମୋତେ ବହୁତ ଭଲ ଲାଗେ। ଏପର୍ଯ୍ୟନ୍ତ ମୁଁ ମୋ ପିଲାମାନଙ୍କୁ କହିଥିଲି, ମୋ ନାତିମାନଙ୍କୁ ବି କହେ, ମିଛୁଆ ରାଧୁଆ। ମିଛ କହିବାର କ'ଣଟା ଇମ୍ପାକ୍ଟ ହୁଏ, ସେଇଟା ହେଉଛି ମିଛୁଆ ରାଧୁଆ ଷ୍ଟୋରିଟି ହେଉଛି ତା'ର ବହୁତ ବଢ଼ିଆ ଏକ୍ଜାମ୍ପଲ୍। ତ ମୋତେ ସେ ଷ୍ଟୋରିଟି ବହୁତ ଭଲ ଲାଗେ। ଥରେ, ଦୁଇଥର, ତିନିଥର ସବୁବେଳେ ମିଛ କହି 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 ଗାଁ ବାଲାଙ୍କୁ ବସିବ, ଯେତେବେଳେ ସତରେ ବାଘ ଆସିଲା, ଗାଁ ବାଲା କେହି ଆସିଲେନି। ତ ସେଇଟା ମୋତେ ବହୁତ ଭଲ ଲାଗେ। ବହୁତ ଭଲ ପାଏ ଭାଷା ବୋଲି ତ ବହୁତ ଭଲ ପାଏ। ଆମ ଭାଷାର ଯେଉଁ ଲାଳିତ୍ୟ, ଆମର ସେ ଯେଉଁ କାବ୍ୟ, ଆମର ସେ ଯେଉଁ ଗଳ୍ପ, ମୋତେ ସେଇ ସବୁ ଗୁଡ଼ା ବହୁତ ଭଲ ପାଏ। ମୋ ଲାଙ୍ଗୁଏଜକୁ ମୁଁ ବହୁତ ବହୁତ ଭଲ ପାଏ, ଓଡ଼ିଆ ଲାଙ୍ଗୁଏଜକୁ। ଆମେ ଯଦିଓ ହିନ୍ଦୀ, ଇଂଲିଶ ଅମକ ସମକ ଜାଣିଛେ, କିନ୍ତୁ ସେଇ ଯେଉଁ ହୃଦୟର ଭାଷାଟା କେବଳ ମୋ ଭାଷାରେ ହିଁ ସେଟା ବାହାରିବ। ଅନ୍ୟ କୌଣସି ଲାଙ୍ଗୁଏଜରେ 100% ପରିପ୍ରକାଶ ହେଇପାରିବନି ମୋ ଭାଷା ଛାଡ଼ିଦେଲେ। ମୁଁ ମୋ ଭାଷାକୁ ବହୁତ ଭଲ ପାଏ। ଅଛି, ବହୁତ ଅଛି, ଆହୁରି ବି ସ୍ୱପ୍ନ ଅଛି ଏହା ସାଙ୍ଗରେ। ମୋର କେବଳ ଗୋଟିଏ ଭୟ ଅଛି ସ୍ଥାନକୁ ନେଇକି। ମରିଯିବାକୁ ଡର ନାହିଁ, କେଉଁଠି ମରିବାକୁ ଡର? ସବୁ ଓଡ଼ିଆ ସ୍ତ୍ରୀ ଲୋକଙ୍କର ଯେମିତି ଥାଏ ଆମମାନଙ୍କର, ମୁଁ ମରିବି ତ ଏଇ ଟାଇପ୍ର ମରିବି, ପ୍ରଭୁ ମୋତେ ଏଇ ମରଣ ଦିଅ, I would love to die now. But ସେଇ ଗୋଟେ ଡର, କେଉଁଠି ମରିବି, କେମିତି ମରିବି। ଆଉ ଜୀବନରେ ଆଜ୍ଞା ହେଇଗଲାଣି ସବୁ ବୋନସ୍ ପିରିୟଡ଼ ଚାଲିଛି, ଡର ନାହିଁ। ମୁଁ ସେଲ୍ଫିସ୍। ସେଲ୍ଫ ମାନେ ମୁଁ ତ, ମୁଁ ଯେଉଁ ଜିନିଷ ଭଲ ପାଏ ମୋତେ ସେଇ ସେଇ କାମ କରିବାକୁ ଭଲ ଲାଗେ। ମାନେ ରିଜନଟା ହେଉଛି ମୋତେ ସାଟିସ୍ଫାକ୍ସନ୍ ଦେବ। Self ultimately it will yield result for me. ଆମେ ସମସ୍ତେ ସେଲ୍ଫିସ୍ ଆଜ୍ଞା। ଯେତେ ଆମେ କହିବା ଯେ ଆମେ ସେଲ୍ଫିସ୍ ନୁହଁ, ବଟ୍ ଅଳ୍ପ ବହୁତ ସମସ୍ତେ ଆମେ ସେଲ୍ଫିସ୍। ଯେ କାହାକୁ ହର୍ଟ ନ କରିକି, କାହାର କିଛି କ୍ଷତି ନ କରିକି ଯେପର୍ଯ୍ୟନ୍ତ ଆପଣ ସେଲ୍ଫିସ୍ ହେଉଛନ୍ତି, ଠିକ୍ ଅଛି।